ଓମ୍ ବନ୍ଧୋକକାଞ୍ଚନନିଭं ରୁଚିରାକ୍ଷମାଳାं ପାଶାଙ୍କୁଶौ ଚ ବରଦौ ନିଜବାହୁଦଣ୍ଡୈ ବିଭ୍ରାଣମିନ୍ଦସକଳାं ଭରଣାଭିରାମम् ଅର୍ଧାମ୍ବୁକେଶମନିଶं ବପୁରାଶ୍ରୟାମम्। ପ୍ରଣମାମି ଶିବಂ ଶିବକଳ୍ପତରୁମ୍। ସେଇ ଭଗବାନ ଶଙ୍କରଙ୍କୁ ପ୍ରଣାମ, ଯେଉଁ ଭଗବାନଙ୍କର ନାମ ହେଉଛି ଆଶୁତୋଷ, ଅକର୍ମ କର୍ମଦାୟକ, ସୃଷ୍ଟିର ସମସ୍ତ କାର୍ଯ୍ୟରେ ଯେଉଁଠି ମଞ୍ଚ ହୁଏ ଦେବ ସଭାର ସଭାପତି ହେଉଛନ୍ତି ମହାଦେବ। ଆଜିର ଯେଉଁ ବିଷୟବସ୍ତୁ ରହିଛନ୍ତି, ଏ ବିଷୟବସ୍ତୁ ହେଉଛନ୍ତି, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଆନନ୍ଦନଗରୀ ପଥକୁ ନିଜର କରିବା ପାଇଁ ହେଲେ ଯୋଗ୍ୟତା ଥିବା ଦରକାର। ଆଉ ସେ ଯୋଗ୍ୟତା ବିବେଚନା କରାଯିବ ପରମାତ୍ମାଙ୍କ ପାଖରେ, ଅର୍ଥାତ୍ ପରମାତ୍ମା ଏଠି ବିରାଟ ପୁରୁଷ ବିଚାର କରିବେ ସମସ୍ତ ଦେବତାମାନଙ୍କ ଉପସ୍ଥିତିରେ। ଆଜି ସଭା ଉପସ୍ଥିତ, ଆଉ ସେ ସଭାରେ ସଭାପତି ହେଉଛନ୍ତି ସ୍ୱୟଂ ତୁ ହେଉଛନ୍ତି ପ୍ରଭୁ ନାରାୟଣ। ସଭାପତିଙ୍କର ପାଖରେ ରହିଛନ୍ତି ସଭାପତିଙ୍କୁ ସହଯୋଗ କରିବା ପାଇଁ ଯିଏକି ସମସ୍ତ ଦେବମଣ୍ଡଳ ଯାହାର ଚରଣାରବିନ୍ଦରେ ସେବା କରନ୍ତି, ସେ ଆଉ କେହି ନୁହନ୍ତି, ସ୍ୱୟଂ ହେଉଛନ୍ତି। ତାଙ୍କ ନାଁ ହେଉଛି କ'ଣ? ଏକ ଅକ୍ଷରରେ ହର। କାହିଁକି ହର ନା, ସେ ସମସ୍ତ ଦୁଃଖକୁ ଆଉ ସମସ୍ତ ପାପକୁ ହରଣ କରୁଥିବାରୁ ତାଙ୍କ ନାଁ ହେଉଛି ହର। ଆଜ୍ଞା, ସେ ହେଉଛନ୍ତି ଶିବ। କାହିଁକି ତାଙ୍କ ନାଁ ଶିବ ନା, ଆପଣ ସ ଶବ୍ଦରୁ ହର୍ଷେଇକାର କାଟିଦେଲେ ସିଏ ହେଇଗଲା ଆଜ୍ଞା ଶବ। ଏ ଯେଉଁ ଜୀବରୁ ଯେଉଁ ପ୍ରାଣ ପଳେଇ ଯାଏ, ଏ ଶବଟାକୁ ଉଚିତ ମାର୍ଗରେ ପଞ୍ଚଭୂତରେ ଲୀନ କରେଇ ପାରୁଥିବାରୁ ତାର ନାମ ହେଉଛି ଶିବ। ଆହୁରି ଏକ ତତ୍ତ୍ୱ ପ୍ରମାଣ ଆସେ, ଇଏ ଶିବ ହେଉଛନ୍ତି କିଏ ନା, ତାଙ୍କ ପାଖରେ ଥିବା ଯେଉଁ ସତୀ, ଯିଏ ହେଉଛନ୍ତି ତୁଳସୀ ଦାସ, ଅପୂର୍ବ ଭାବରେ ସେଇ ଭଗବାନଙ୍କୁ ପ୍ରଣାମ କରିଛନ୍ତି। କ'ଣ? ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୀ। ଅର୍ଥାତ୍ ଜଣେ ହେଉଛନ୍ତି ଶ୍ରଦ୍ଧା ଆଉ ଜଣେ ହେଉଛନ୍ତି ବିଶ୍ୱାସ। ଏଠି ବିଶ୍ୱାସଯୁକ୍ତ ଶ୍ରଦ୍ଧାକୁ ଯଦି ଆମେ ମିଶେଇ ଦେଉ, ତେବେ ଆପଣଙ୍କର ଏଠି ତିନୋଟି ସ ଦେଖାଯାଆନ୍ତି ଆଜ୍ଞା। ଏ ତିନୋଟି ସ କିଏ ଆଜ୍ଞା? ତତ୍ତ୍ୱର କଥା ବୁଝିନେବେ। ଗୋଟିଏ ସ ଶବ୍ଦର ଅର୍ଥ ହେଉଛି ଶରୀର, ଗୋଟିଏ ସ ଶବ୍ଦର ଅର୍ଥ ହେଉଛି ସିଦ୍ଧି, ଆଉ ଗୋଟିଏ ସ ଶବ୍ଦର ଅର୍ଥ ହେଉଛି ଆଜ୍ଞା ସାଧନା। ଆଜ୍ଞା, ସାଧନା ନ କଲେ ସିଦ୍ଧି ପାଇପାରିବେ ନାହିଁ। ଆଉ ସାଧନା କରିବାକୁ, ସିଦ୍ଧି କରିବାକୁ ଗୋଟେ ଅସ୍ତ୍ର ଦରକାର, ସେ ହେଉଛି ଆଜ୍ଞା ଶରୀର। ଆଜ୍ଞା, ସେ ଶରୀର ହେଲେ ଶରୀର ଭିତରେ ଆପଣ ସମସ୍ତ ପ୍ରକାର ସାଧନା କରିବେ। ସାଧନା କିଏ କରିବ ଆଜ୍ଞା? ଶରୀର ଭିତରେ ଥିବା ପ୍ରାଣ ପକ୍ଷୀଟି ସାଧନା କରେ ଆଜ୍ଞା। କାହାକୁ କାହାକୁ ନେଇ ସାଧନା କରେ ଆଜ୍ଞା? ତାର ସମସ୍ତ ଶିଷ୍ୟମାନଙ୍କୁ ଧରି ସାଧନା କରେ। ଗୁରୁ ଆଜ୍ଞା ଶିଷ୍ୟକୁ ପାଠ ପଢ଼ାଇ ଏଇଥିପାଇଁ, ଶିଷ୍ୟ ତା ଆଗରେ କେମିତି ଉଚ୍ଚରୁ ଉଚ୍ଚତର ହଉ। କିନ୍ତୁ ଏଠି ଯେଉଁ ଦେଖାଯାଉଛି ଶରୀର ତତ୍ତ୍ୱରେ ଆମେ ପ୍ରମାଣ କରୁଛେ, ଏଠି ଗୁରୁ ଠିକ୍ ପାଠ ପଢ଼େଇଛନ୍ତି, କିନ୍ତୁ ଶିଷ୍ୟ ଠିକ୍ ମନୋନିବେଶ କରିପାରିନାହାନ୍ତି। ସେଥିପାଇଁ ଆଜି ଦଣ୍ଡ ଭୋଗିବା ପାଇଁ ପ୍ରସ୍ତୁତ ହେଉଛନ୍ତି ପରମାତ୍ମାଙ୍କ ପାଖରେ। ଆଉ ଯେଉଁ ଗୁରୁ ପ୍ରତ୍ୟେକ ଦିନ ପ୍ରତିଟି ମୁହୂର୍ତ୍ତରେ ଭଗବାନ ଶଙ୍କରଙ୍କୁ ନିଜର ପ୍ରାଣ ବୋଲି ଭାବି ନମସ୍କାର କରି ଶଙ୍କରଙ୍କ ମାଧ୍ୟମରେ ପରମାତ୍ମାଙ୍କୁ ପ୍ରାପ୍ତି ହେବ ବୋଲି ଆଶା ରଖିଥିଲେ, ସେ ଗୁରୁ ଆଜି କ'ଣ କରୁଛନ୍ତି ନା ପ୍ରାଣପକ୍ଷୀ ସଦୃଶ ଭାବରେ ଉଡ଼ି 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 ଯାଇ ପରମାତ୍ମା ବିରାଟ ପୁରୁଷଙ୍କର ପଦାର ବିନ୍ଦରେ ନତମସ୍ତକ ହେଇ ସେବା କରୁଛନ୍ତି। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ପ୍ରାଣପକ୍ଷୀ ବୋଲେ ଆତ୍ମା। ଆଉ ଯେଉଁ ଶିଷ୍ୟ ମାନୁନଥିଲେ, ସେ ସମସ୍ତ ଶିଷ୍ୟ ଆଜି ଉପସ୍ଥିତ ସଭାରେ ମଞ୍ଚ ପରିଚାଳନା ହେବ। ଆଜ୍ଞା, ସେଇଠି ପଦେ କଥା ମନେ ପଡ଼େ, ମା ତ୍ୱଂ ବୃକ୍ଷ ସଂବାଧିଷ୍ଟ ମା ଦେବୀ ପୃଥିବୀ ମହି ଲୋକଂ ପିତୃଷୁ ବିଭୈ ଧସ୍ୱ ଯମରାଜାସୁ। ସେଠି ପ୍ରାଣପକ୍ଷୀ ଉପସ୍ଥିତ ଥିବ, ଆଉ ପ୍ରାଣପକ୍ଷୀ ପାଖରେ ଯେଉଁମାନେ ଯାଇଥିବେ ଭଗବାନ ଶଙ୍କର ଆଉ ଭଗବାନ ନାରାୟଣଙ୍କ ପାଖରେ ଆତ୍ମା ସ୍ୱରୂପ ଭଗବାନଙ୍କୁ ପ୍ରଣାମ କରି ଏତିକି ଭିକ୍ଷା ମାଗିବ, ହେ ମହାପ୍ରଭୁ, ଆମ ପ୍ରତି ଟିକେ କୃପା କରନ୍ତୁ, କୃପା କରନ୍ତୁ, କୃପା କରନ୍ତୁ। ଭଗବାନ ଏଇଠି ତାର କ'ଣ କରନ୍ତି? ଯେଉଁ ସୂକ୍ଷ୍ମ ଶରୀର ଉପସ୍ଥିତ ଥିବ, ସେ ସୂକ୍ଷ୍ମ ଶରୀରକୁ ପଚାରନ୍ତି କ'ଣ? ଏ ଶରୀର ଶବ୍ଦର ଅର୍ଥ ଭିତରେ ସବୁ କିଛି ବୁଝି ସାରିଲା ପରେ ତୋତେ ମୁଁ ଦେଇଥିଲି ବଡ଼େ ଭାଗ ମାନସ ଜନ୍ମ ପାୟା, ଅର୍ଥାତ୍ ଏ ମନୁଷ୍ୟ ଭଳି ଦୁର୍ଲଭ ଜୀବନ ତତେ ମୁଁ ପ୍ରଦାନ କରିଥିଲି, କିନ୍ତୁ ତୁ କ'ଣ କଲୁ? ମିଛ ମୋହ ମାୟାରେ ନୀତି ତୁ ମାତିଲୁ, ନୀତି ତୁ ମାତିଲୁ, ନୀତି ତୁ ମାତିଲୁ। ବର୍ତ୍ତମାନ ଇଏ ଆଲୋଚନା ପର୍ଯ୍ୟାଲୋଚନା ଚାଲିଥିବା ସମୟରେ ଆପଣଙ୍କର ଏ ଶରୀର ତତ୍ତ୍ୱ ପ୍ରମାଣ କରୁଛନ୍ତି, ଯାହା ଇଏ ସମସ୍ତ ଆଲୋଚନାରେ ଭଗବାନ ମନୁଷ୍ୟକୁ ତାର ପୂର୍ବ ଜନ୍ମର କଥା ମନେ ପକେଇ ଦିଅନ୍ତି। ପୂର୍ବ ଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ଗୋବିନ୍ଦ, ସେ ମକରନ୍ଦ ମନେ ପକେଇ ଦିଅନ୍ତି ପୂର୍ବ ଜନ୍ମର କଥା। ରେ ମନୁଷ୍ୟ, ପୂର୍ବ ଜନ୍ମର କର୍ମ ଫଳକୁ ମୁଁ ମନେ ପକେଇ ସାରିଲା ପରେ ତୁ ଯଦି ନିଜକୁ ଭାବିବୁ ମୁଁ ଅପରାଧୀ ନୁହେଁ, ଯେମିତିଆ କର୍ମ ତୁ ପୂର୍ବ ଜନ୍ମରେ କରିଥିବୁ ସେମିତିଆ ଫଳ ତତେ ପ୍ରାପ୍ତ ହବ, କିନ୍ତୁ ବର୍ତ୍ତମାନ ତତେ ମୁକ୍ତ କରି ଦିଆଯାଉଛି କିଛି ଦିନ ପାଇଁ। କାହିଁକି ମୁକ୍ତ କରି ଦିଆଯାଉଛି? ଆସନ୍ତୁ ଦେଖିବା। ପିତୃପୁରୁଷ ସେମାନେ ହେଇଯାନ୍ତି। ସେ ସମୟରେ ଏ ପ୍ରାଣ ପକ୍ଷୀଟା ସେତେବେଳେ କ'ଣ ହବ ନା ପିତୃପକ୍ଷ ପିତୃସ୍ୱରୂପ ହେଇଯିବ। ପିତୃଲୋକକୁ ପ୍ରଥମେ ତାକୁ ନିଆଯିବ। ପିତୃଲୋକକୁ, ପିତୃଲୋକରେ କିଛି ଦିନ ରଖାଯିବ। କାହିଁକି ନା ପୂର୍ବ ଜନ୍ମର କଥାକୁ ମନେ ପକେଇବା ପାଇଁ। ପୂର୍ବ ଜନ୍ମରେ ଅର୍ଥାତ୍ ଯେଉଁ ଜନ୍ମରେ ସେ ଶରୀର ପାଇଥିଲା, ଆଉ ଶରୀର ଛାଡ଼ି ସାରିଲା ପରେ ଆସି ବସିଛି କେଉଁଠି ନା ପରମାତ୍ମା ବିରାଟ ପୁରୁଷଙ୍କ ପାଖରେ। ଆଜ୍ଞା, ଯାହା ଦେଖୁଛନ୍ତି ଅଭିନୟ, ଏ ଅଭିନୟ ସରିଗଲା ପରେ କିଛି ଆଜ୍ଞା ମନେ ରୁହେ ନା, କେହି ଏଠି କାହାର ନୁହନ୍ତି। କିନ୍ତୁ ସେଇ କଥାକୁ ମନେ ପକାଇବା ପାଇଁ ସ୍ୱୟଂ ତୁ ବିରାଟ ପୁରୁଷ ପଠାନ୍ତି ତାକୁ କୋଉଠିକି ନା ପ୍ରଥମେ ପିତୃଲୋକକୁ ପଠାନ୍ତି। ଆଉ ସେଇଠି ଇଏ ଉପନିଷଦ ଅନୁସାରେ, ହେ ପିତୃପୁରୁଷ, ତୁମେ ଯେଉଁ ବୃକ୍ଷ ତଳେ ଏଠି ବସିଛ, ସେ ବୃକ୍ଷ ଆପଣଙ୍କୁ ଆଶୀର୍ବାଦ କରୁ। ସେ ବୃକ୍ଷ ପାଇଁ ଆପଣ ଆପଣଙ୍କର ପୂର୍ବ ଜନ୍ମର କଥା ମନେ ପକାନ୍ତୁ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ଆହୁରି ଉପନିଷଦ ପ୍ରମାଣ କରିଛନ୍ତି, ସୂର୍ଯ୍ୟମ ଚକ୍ଷୁଷା ଗଚ୍ଛ ବାତମାତ୍ମନା ଦିବಂ ଚ ଗଚ୍ଛ ପୃଥିବୀಂ ଚ ଧର୍ମଭି ଆପୋ ବା ଗଚ୍ଛ ଯଦି ତତ୍ର ତେ ହିତମ୍ ଔଷଧେଷୁ ପ୍ରତିତିଷ୍ଠା ଶରୀରୈଃ। ହେ ମୃତ ମନୁଷ୍ୟ, ତୁମର ପ୍ରାଣବାୟୁଙ୍କ ସହିତ ତୁମର ଚକ୍ଷୁ ସୂର୍ଯ୍ୟଙ୍କ ସହିତ ସଂଯୁକ୍ତ ହଉ। ତୁମେ ତୁମର ପୁଣ୍ୟ କର୍ମର ଫଳ ପ୍ରାପ୍ତି ନିମନ୍ତେ ସ୍ୱର୍ଗ, ପୃଥିବୀ ଆଉ ଜଳରେ ନିବାସ କର। ବୃକ୍ଷ ବନସ୍ପତିରେ ଯଦି ତୁମର କଲ୍ୟାଣ ନିହିତ ଥାଏ, ତେବେ ସୂକ୍ଷ୍ମ ଶରୀରରେ ପ୍ରବେଶ କର। ଅର୍ଥାତ୍ ସେଇ ପିତୃଲୋକକୁ ଅପୂର୍ବ ଭାବରେ ଗମନ କରିବାରେ ଏହି ଉପନିଷଦ ପ୍ରମାଣ କରୁଛନ୍ତି, ତୁମକୁ ସୂର୍ଯ୍ୟ ଆଉ ସେ ପିତୃଲୋକର ଜଳରାଶି ମଧ୍ୟ ତୁମକୁ ସାହାଯ୍ୟ କରନ୍ତୁ, ଯେ କି ତୁମେ ତୁମର ପୂର୍ବ ଜନ୍ମର କଥାକୁ ମନେ ପକେଇ ଦିଅ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ତତୋ ପୁନର୍ବାର ଉପନିଷଦ ପ୍ରମାଣ କରୁଛନ୍ତି। ଦେଖନ୍ତୁ, ଉପନିଷଦ ଯିଏକି ଆପଣଙ୍କ ଜୀବନଚର୍ଯ୍ୟାକୁ ବଦଳେଇ ଦେଇପାରିବ ଆଜ୍ଞା। ଅଜୋ ଭାଗସ୍ତପୋସସ୍ତಂ ତପୋସୂତಂ ତେ ଶୋଚିସ୍ତପୋତୁତಂ ତେ ଅର୍ଚ ଯସ୍ତେ ଶିବାସ୍ତନୋ ଜାତ ବେଦସାବୈରି ବହିଂନ ସୁକୃତ ସୁଲୋକମ୍। ହେ ଅଗ୍ନିଦେବ, ଏ ଯୋଉ ପିତୃପୁରୁଷରେ ପିତୃଲୋକରେ ଯୋଉ ଇଏ ମୃତ ମନୁଷ୍ୟଟି ଆଜି ଉପସ୍ଥିତ ଅଛନ୍ତି, ହେ ଅଗ୍ନିଦେବ, ଆପଣ ତାକୁ ସହାୟ ହୁଅନ୍ତୁ। ଆପଣ ତାକୁ କ'ଣ କରନ୍ତୁ ନା, ଏଇଠି ତାର ପୂର୍ବ ଜନ୍ମର କଥାକୁ ମନେ ପକେଇ ଦିଅନ୍ତୁ ଏବଂ ପୁଣ୍ୟାତ୍ମା ଲୋକକୁ ନେଇଯାଆନ୍ତୁ। ଆଜ୍ଞା, ଏଇଠି ଗୋଟେ କାହାଣୀ ମନେ ପଡ଼ନ୍ତି ଆଜ୍ଞା। ଶାନ୍ତି ଦେବୀ ଆଜ୍ଞା ଜନ୍ମ ନେଲେ। ଜନ୍ମ ନେଇ ସାରିଲା ପରେ ଏଇଠି ସେ ଅନେକ ସାଧୁସନ୍ଥମାନଙ୍କୁ କେହି କିଛି ପଚାରିବାର ନାହିଁ, ଅନେକ ପୂର୍ବଜନ୍ମର କଥା ମନେ ପକାଉଛନ୍ତି ଆଉ ସବୁ କିଛି ଟକଟାକ କହିଦେଉଛନ୍ତି ଆଜ୍ଞା ପୂର୍ବଜନ୍ମର କଥା। ଶାନ୍ତି ଦେବୀଙ୍କୁ ଏମିତି କଥା ପଚାରୁ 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 ତାଙ୍କୁ ପଚରାଲା, ପୂର୍ବଜନ୍ମରେ ତୁମ ନାଁ କ'ଣ ଥିଲା? ନା, ମୋର ପୂର୍ବଜନ୍ମ ନାଁ ଥିଲା ଲୁଗଦି ଦେବୀ, ଯିଏକି ପୂର୍ବଜନ୍ମର କଥାକୁ ସବୁ କିଛି ମନେ ରଖିଛନ୍ତି ଆଜ୍ଞା। ପୂର୍ବଜନ୍ମର କଥାକୁ ଯେ ମନେ ରଖିପାରିଲା, କେଉଁମାନେ ମନେ ରଖିପାରିବେ? ପୂର୍ବଜନ୍ମର କଥାକୁ ସାଧୁସନ୍ଥମାନେ ହିଁ କେବଳ ମନେ ରଖନ୍ତି। କାହିଁକି ନା ପ୍ରାଣାୟାମ ଦ୍ୱାରା। ପ୍ରାଣାୟାମ କାହିଁ ଆପଣ କରିବେ? ବାରଣା ବାରଣାଂ ଭୁଜାମାଳା ଭାରତୀ ଭରଲୋଚନାମ ଜ୍ଞାନ ସିଂହାସନ ରୂଢ଼ା ବନ୍ଦେହଂ ମାତୃକା ସଦାମ। ଆପଣଙ୍କର ପୂର୍ବଜନ୍ମର କଥା ଏଇଥିପାଇଁ ମନେ ପଡ଼େ, ଆପଣ ଯୋଗ କରୁଥିଲେ। କାହାକୁ କରୁଥିଲେ ନା ସେଇ ଭବାନୀ ଆଉ ଶଙ୍କରଙ୍କୁ ଆପଣ ପ୍ରତ୍ୟେକ ଦିନ ଯୋଗ ବଳରେ ସାଧନା କରୁଥିଲେ। ଯୋଗୀଟିଏ ଯୋଗ କରିପାରିବ, ଭୋଗୀଟିଏ ଭୋଗ କରିପାରିବ, ଆଉ ମାନିଟିଏ ମନ ଭିତରେ ଅଭିମାନ କରିପାରିବ, ଆଉ ପାପୀଟିଏ ସଦା ସର୍ବଦା ପାପ କରିପାରିବ। କିନ୍ତୁ ପୁଣ୍ୟବନ୍ତ ଲୋକଟିଏ ଆଜ୍ଞା ମୁନି ହେବେ କେମିତି? ମୌନ ହେଲେ ମୁନି ହେବେ। ମୁନି ଯିଏ ଋଷି ସିଏ ନୁହେଁ। ଋଷି ହେବେ କେମିତି? ଯେତେ ପାରିବେ ଆପଣ ଋଷି ପାରିବେ, ସେ ତାପରେ ଯାଇ ଋଷି ହେବେ। ସାଧୁ ହେବେ କେମିତି? ନା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସାଧନା କଲେ ସାଧୁ ହେବେ।
ଆଜ୍ଞା, ସନ୍ଥ ହବା ଛୋଟିଆ କଥା ନୁହେଁ। ଆପଣ ମୁନି ହେଇପାରିବେ, ଆପଣ ଋଷି ହେଇପାରିବେ, ଆପଣ ସାଧୁ ହେଇପାରିବେ, କିନ୍ତୁ ସନ୍ଥ ହେବାକୁ ହେଲେ ଆପଣ କ'ଣ କରିବାକୁ ପଡ଼ିବ ନା, ଏ ତିନୋଟି ଯାକ କ୍ୱାଲିଫିକେସନ୍ ଯାହା ରହିଛି ତାକୁ ଫୁଲଫିଲ୍ କରିବାକୁ ପଡ଼ିବ। ଆଉ ସନ୍ଥ ଯିଏ, ସେ ହେଉଛନ୍ତି ଯୋଗୀ। ଯୋଗୀ ନହେଲେ ଆପଣ ସନ୍ଥ ହେଇପାରିବେ ନାହିଁ। ତେଣୁ ଏ ଲୁବ୍ଧା ଦେବୀ ହେଉଛନ୍ତି ସମସ୍ତ ପ୍ରକାରରେ ବିଷ୍ଣୁ ଉପାସକ, ଆଦି ନାରାୟଣଙ୍କର ଉପାସକ। ନାରାୟଣଙ୍କ ମନ୍ତ୍ର ଜପନ ହେବା ତାଙ୍କର ହିଁ ସିଦ୍ଧିତାର ମୂଳ ମନ୍ତ୍ର। ଏ ଲୁବ୍ଧା ଦେବୀ ଥିଲେ ବିଷ୍ଣୁ ଉପାସକା। ସଦା ସର୍ବଦା ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନଂ ବଦନಂ ଧ୍ୟାୟେତ ସର୍ବବିଘ୍ନ ପ୍ରଶାନ୍ତये ସ୍ମୂତେ ସର୍ବକଲ୍ୟାଣଂ ଭାଜନಂ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରି। ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରିକା ନିଳୟ ରଚିତ ଗୋବିନ୍ଦଂ ପୁଣ୍ଡରୀକାକ୍ଷ ରକ୍ଷ ମାಂ ଶରଣାଗତ। ଶରଣାଗତି ହେଇ ଭଗବାନଙ୍କ ସେବା କରିବା ପାଇଁ ପିଲାବେଳୁ ମନସ୍ଥ କରିଲେ ଆଜ୍ଞା। ବୈବାହିକ ପଦ୍ଧତି ଯେତେବେଳେ ଆସିଲା ଆଜ୍ଞା, ସେତେବେଳେ ବିବାହ ଏ ସଂସାର ପ୍ରତି ମୋହ ଆଉ ଦେଖାଗଲାନି। ବୈରାଗ୍ୟପୂର୍ଣ୍ଣ ଭାବନା ତାଙ୍କ ଭିତରକୁ ଜାଗ୍ରତ କଲା। ବିଷ୍ଣୁ ଉପାସନା ତାଙ୍କର ଥିଲା ମୂଳ ମନ୍ତ୍ର। ଏହିପରି ଭାବରେ ଦେଖିଲେ ଭଗବାନ ବିଷ୍ଣୁଙ୍କୁ ଇଏ କେବଳ ନିଷ୍ଠାରେ ରହିଲେ ପାଇହେବ ନାହିଁ ଆଜ୍ଞା। ଜପ ଆରମ୍ଭ କରିଲେ। ଜପ ଆରମ୍ଭ କରୁ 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 ଆଜ୍ଞା 50-60 ବର୍ଷ ଜପ କଲେ ଆଜ୍ଞା। ଜପ କରୁ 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 ଆସ୍ତେ ଆସ୍ତେ ଖାଦ୍ୟ ଛାଡ଼ିଦେଲେ, ପରେ ପରେ ଜଳ ଛାଡ଼ିଦେଲେ ଆଜ୍ଞା। କେବଳ ଫଳ ଖାଇକି ବଞ୍ଚିଲେ। ପରେ ପରେ ଫଳ ବି ଛାଡ଼ିଦେଲେ ଆଜ୍ଞା। ଶେଷରେ କେବଳ ଏଇ ନିଶ୍ୱାସ ପ୍ରଶ୍ୱାସଟି ଯାଉଛି, ମନରେ ଜପୁଛନ୍ତି କ'ଣ? ନାରାୟଣ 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 ତ୍ରାହି ମାମ୍, ନାରାୟଣ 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 ରକ୍ଷ ମାମ୍, ନାରାୟଣ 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 ତ୍ରାହି ମାମ୍, ନାରାୟଣ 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 ରକ୍ଷ ମାମ୍। ହରେ ମୁରାରୀ ମଧୁ କୈଟଭ ଭାରି, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରି, ଯଜ୍ଞ ଶ୍ରୀ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷ। ଯେତେବେଳେ ଆଜ୍ଞା ଦ୍ରୌପଦୀ ଭଳି ଧୀରେ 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 ଲୁଗାକୁ ଛାଡ଼ୁଥିବେ, ଆରେ ବସ୍ତ୍ର ହରଣ ହେଇଯାଇଛି। ଭଗବାନଙ୍କ ପାଖରେ ଆଜ୍ଞା କଞ୍ଜୁସି ଚଳିବନି ଆଜ୍ଞା। ଭଗବାନ ପାଖରେ ଯଦି ତ ସମର୍ପଣ ପଶିବାର ଅଛି ଫୁଲି ପଶନ୍ତୁ, ଯଦି ନ ପଶିବାର ଅଛି ରହିଯାଆନ୍ତୁ। କିନ୍ତୁ ଇଏ ମଝି ମଝିଆ ଭାରି ହଇରାଣ ହୁଅନ୍ତି ଆଜ୍ଞା। ଭଗବାନଙ୍କ ପାଖରେ ସେଭଳି ଭାବ ନହେଲେ ଭଗବାନ ଦାସିଆ ବାଉରି ହାତରୁ ନଡ଼ିଆ ନେଇନଥାନ୍ତେ ଆଜ୍ଞା। ସେଭଳିଆ ଭଗବାନଙ୍କୁ ଭାବିବା ଦରକାର। ଭଗବାନଙ୍କୁ ରୋମ ରୋମରେ ମନ ମନରେ ସଦା ସର୍ବଦା ଭଜିବା ଦରକାର। ଭଗବାନ ଆପଣ ପାଖରେ ଠିଆ ହେଇଯିବେ ଆଜ୍ଞା। ଭଗବାନ ପଥର ମୂର୍ତ୍ତି ନୁହନ୍ତି, ଭଗବାନ ହେଉଛନ୍ତି ସ୍ୱୟଂ ପରଂ ବ୍ରହ୍ମ। ଯେତେବେଳେ ଏ ଲୁବ୍ଧା ଦେବୀ ଡାକିଛନ୍ତି, ଆର୍ତ ଚିତ୍କାର କରିଛନ୍ତି ମହାପ୍ରଭୁଙ୍କ ପାଦ ତଳେ, ହେ ମହାପ୍ରଭୁ ମଣିମା ସହାୟ ହୁଅନ୍ତୁ, ସହାୟ ଟିକେ ଦର୍ଶନ ମିଳୁ ମହାପ୍ରଭୁ। ଶେଷରେ ମଣିମାଙ୍କର ଅପାର କୃପା ହେଇଛି ଲୁବ୍ଧା ଦେବୀଙ୍କ ଉପରେ। ଚତୁର୍ଭୁଜରେ ଶଙ୍ଖ, ପଞ୍ଚଜନ୍ୟ ଶଙ୍ଖ, ଚକ୍ର ସୁଦର୍ଶନ ଚକ୍ର, ଗଦା କୌମଦିକି ଗଦା, ପଦ୍ମର ନାମ କିଞ୍ଜଳିନୀ ପଦ୍ମଧାରୀ, ଶଙ୍ଖ ଚକ୍ର ଗଦା ପଦ୍ମଧରୀ। ମହାପ୍ରଭୁ ଦର୍ଶନ ଦେଲେ କାହାକୁ ନା ଲୁବ୍ଧା ଦେବୀଙ୍କୁ। ଏବଂ ଲୁବ୍ଧା ଦେବୀଙ୍କୁ ଦର୍ଶନ ଦେଲା ପରେ ପୁନର୍ବାର ଲୁବ୍ଧା ଦେବୀଙ୍କୁ କ'ଣ ପରାମର୍ଶ ଦେଇଛନ୍ତି? ହେ ଲୁବ୍ଧା ଦେବୀ, ତୁମେ ପରମ ବୈକୁଣ୍ଠତ୍ୱ ପ୍ରାପ୍ତ ହେବ, କିନ୍ତୁ ଏ ଜନ୍ମରେ ନୁହେଁ, ଆହୁରି ତୁମକୁ ଦୁଇ ଜନ୍ମ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇ କ୍ଷଣି ଲୁବ୍ଧା ଦେବୀଙ୍କର ପ୍ରାଣରୁ ପ୍ରାଣ ପକ୍ଷୀ ଉଡ଼ିଯାଇଛି। ଏବଂ ପ୍ରାଣ ପକ୍ଷୀ ଉଡ଼ିଗଲା ପରେ ବୈକୁଣ୍ଠ ଦୂତମାନେ ଆସିଛନ୍ତି, ଲୁବ୍ଧା ଦେବୀଙ୍କୁ ନେଇଛନ୍ତି। ପ୍ରଥମେ ପିତୃଲୋକରେ ସ୍ଥାନ ଦେଇଛନ୍ତି। ଯେତେବେଳେ ପିତୃଲୋକରେ ଏତେ ଆଙ୍କର ଭଗବାନ କୃପା ବାରି ରହିଛି, ଭଗବାନଙ୍କ ଧର୍ମ ଏତେ ଜୋର ଅଛି, ପିତୃଲୋକରୁ ତାଙ୍କୁ କ'ଣ ହେଇଛି ନା ସାଙ୍ଗେ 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 ଧୀରେ ଧୀରେ ଭାନ୍ଥର ଭାବରେ ବୈକୁଣ୍ଠରେ ମହାପ୍ରଭୁ ଆଦି ନାରାୟଣ ଯେଉଁଠି ସଭା ଚଲେଇଛନ୍ତି, ସମସ୍ତଙ୍କର ବିଚାର କରୁଛନ୍ତି, ସେଇ ଜାଗାରେ ବୈକୁଣ୍ଠ ଲୋକରେ ବାସ କରି ପୁନର୍ବାର ଅପୂର୍ବ ଭାବରେ ବୈକୁଣ୍ଠାଧୀଶ ନାରାୟଣକୁ ଦର୍ଶନ କରିସାରିବା ପରେ ଆଜି ଲୁବ୍ଧା ଦେବୀ କ'ଣ ନା ଶାନ୍ତି ଦେବୀ, ଅର୍ଥାତ୍ ଅପୂର୍ବ ଭାବରେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଛନ୍ତି ଶାନ୍ତି ଦେବୀ, କେବଳ ହରିନାମ କୀର୍ତ୍ତନ କରିବା ପାଇଁ, ହରିନାମ ପ୍ରଚାର କରିବା ପାଇଁ। ଯେପରି ସ୍ୱୟଂ ତୁ ଗଙ୍ଗା ବିଷ୍ଣୁଙ୍କର ନଖ କୋଣରେ ଥିଲେ ମଧ୍ୟ ଯେପରି ମର୍ତ୍ତ୍ୟମଣ୍ଡଳରେ ସମସ୍ତ ମର୍ତ୍ତ୍ୟବାସୀଙ୍କର ପବିତ୍ରତା ପାଇ ଭଗୀରଥ ବଂଶର ଉଦ୍ଧାର ପାଇଁ ଯେପରି ଗଙ୍ଗା ମାତା ଆସିଯାଇଥିଲେ ସ୍ୱର୍ଗରୁ ପୃଥିବୀକୁ, ସେହିପରି ଭାବରେ ଆଜି ଲୁବ୍ଧା ଦେବୀଙ୍କର ପ୍ରାଣ ଆଜି ସମଗ୍ର ମର୍ତ୍ତ୍ୟବାସୀମାନଙ୍କର ମଙ୍ଗଳ ପାଇଁ ଜନ୍ମ ନେଇଛନ୍ତି ଶାନ୍ତି ଭାବରେ। ସେଇ ଶାନ୍ତି ହରିନାମ କରୁ କରୁ ଭଗବାନଙ୍କୁ ଚିହ୍ନି ପାରିଛନ୍ତି। ତେଣୁ ଇଏ ହେଉଛି ପୂର୍ବଜନ୍ମର କଥା। ତେଣୁ ଇଏ କାହାଣୀ ନୁହେଁ, ଇଏ କାହାଣୀ ମାଧ୍ୟମରେ ଆପଣଙ୍କୁ ଏତିକି ଦର୍ଶେଇ ଦେବାକୁ ଚାହେଁ, ଭଗବାନ ଏତେ ଶୀଘ୍ର ଦଣ୍ଡ ଦିଅନ୍ତିନି ଆଜ୍ଞା। ଭଗବାନ ଦଣ୍ଡ ଦେବା ପୂର୍ବରୁ ମନୁଷ୍ୟକୁ ବିଚାର କରିବା ପାଇଁ ସମୟ ଦିଅନ୍ତି ଏବଂ ବାରମ୍ବାର ବାରମ୍ବାର କ୍ଷମା ଦେଇ ସାରିଲା ପରେ ଯଦି ସେ କ୍ଷମାର ପାତ୍ର ନହେଲା ତେବେ ତାକୁ ଦଣ୍ଡ ମିଳେ। ଏ ହେଉଛି ଆନନ୍ଦ ନଗରୀର କଥା। ଆନନ୍ଦ ନଗରୀକୁ ଯିବା ପୂର୍ବରୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ଭାବ ନେଇ ସମସ୍ତେ ଶରଣ ଆଗ ପଶନ୍ତି। ସେଇଠୁ ବିଚାର ହୁଏ ଆନନ୍ଦ ନଗରୀ କି କିଏ ଯିବ ଆଉ କିଏ ନ ଯିବ। ଆଜି ତ ସମୟ ନିର୍ଦ୍ଦେଶ ଦେଲେଣି, କଥାକୁ ବିଶ୍ରାମ ଦେବା। ବିଶ୍ରାମ ଦେବା ପୂର୍ବରୁ ଦୁଇବାର ନାମ ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ଗୋବିନ୍ଦ ରାଧେ ରାଧେ, ଗୋପାଳ ରାଧେ ରାଧେ, ଗୋବିନ୍ଦ ରାଧେ ରାଧେ, ଗୋପାଳ ରାଧେ, ଗୋପାଳ ରାଧେ, ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ହରି ରାଧେ ଗୋବିନ୍ଦ।